ପ୍ଲାଷ୍ଟିକ ବ୍ୟବହାର ଉପରେ ଲାଗିବ କଟକଣା। ଆସନ୍ତା ଅକ୍ଟୋବର 2 ଗାନ୍ଧି ଜୟନ୍ତୀରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ପ୍ଲାଷ୍ଟିକ ବ୍ୟାନ୍ ହେବ। ଏନେଇ ଲୋକମାନଙ୍କ ମତାମତ ଆହ୍ୱାନ କରାଯାଇଛି। ଗାନ୍ଧି ଜୟନ୍ତୀରୁ ପ୍ଲାଷ୍ଟିକ ବ୍ୟାନ୍ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଲୋଡ଼ାଯାଇଥିବା ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି। ସେହିପରି ପ୍ଲାଷ୍ଟିକ ବ୍ୟାନ୍ ନେଇ ସ୍କୁଲ ପିଲାମାନଙ୍କୁ ସଚେତନ କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
ଯେତେ ଅଛି ସହରାଞ୍ଚଳ ଏନ୍ଏସି, ମ୍ୟୁନିସିପାଲିଟି କର୍ପୋରେସନ୍, ସେଗୁଡ଼ାରେ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏଇଥିପାଇଁ ଗତ 12 ତାରିଖ ଦିନ ଦୈନିକ ସମାଜ ଏବଂ ଟାଇମ୍ସ ଅଫ୍ ଇଣ୍ଡିଆରେ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଆହ୍ୱାନ କରାଯାଇଛି, 15 ଦିନ ଭିତରେ ଆପତ୍ତି ଅଭିଯୋଗ ଦେବା ପାଇଁ।
ଆମେ ଏ ସମ୍ପର୍କରେ ସଚେତନ କରିବା ପାଇଁ ସ୍କୁଲମାନଙ୍କରେ ପିଲାମାନଙ୍କ ପାଖରେ ଅକ୍ଟୋବର 2 ଯେଉଁ ଗାନ୍ଧୀ ଜୟନ୍ତୀର କାର୍ଯ୍ୟକ୍ରମ ଆମର ରହିଛି, ଯେଉଁ ଆମର କୁଇଜ୍ କଣ୍ଟେଷ୍ଟ କଥା ଅଛି ଏବଂ ଯେଉଁ କାର୍ଯ୍ୟକ୍ରମ ଆମର ସ୍କୁଲ ଲେବୁଲରେ, ବ୍ଲକ ଲେବୁଲରେ ଏବଂ ଜିଲ୍ଲା ଲେବୁଲରେ ପାଇଁ ଯେଉଁ କାର୍ଯ୍ୟକ୍ରମ ଯାଇଛି, ତେଣୁ ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ବିଭାଗ ତରଫରୁ ସେହି ଅନୁସାରେ ଆମର ଚିଠି ଯାଇଛି, ନିର୍ଦ୍ଦେଶ ଯାଇଛି ଏବଂ ପିଲାମାନଙ୍କ ଭିତରେ ଏ ସମ୍ପର୍କରେ।